ଧନତେରସ ଦିନ ଘରକୁ ଆଣନ୍ତୁ ଏହି 5ଟି ଶସ୍ତା ଜିନିଷ ମଧ୍ୟରୁ ଗୋଟିଏ ଜିନିଷ, ମାତା ଲକ୍ଷ୍ମୀଙ୍କ କୃପାରୁ ହେବ ପ୍ରଚୁର ଧନର ବର୍ଷା। ବନ୍ଧୁଗଣ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଧନତେରସ ଦିନ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଏ। ଧନତେରସ ଦିନ ଘର ପାଇଁ ଧାତୁ ନିର୍ମିତ ଜିନିଷପତ୍ର କିଣିବାର ପରମ୍ପରା ରହିଛି। ଧନତେରସ ଦିନ ସୁନା ଏବଂ ରୂପା ଘରକୁ ଆଣିଲେ ଘରେ ଧନ, ବୈଭବ ଓ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ସୁନା ରୂପା ଭଳି ମହଙ୍ଗା ଧାତୁ କିଣିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ତେଣୁ ଏହା ପରିବର୍ତ୍ତେ ଏମିତି କେତେକ ଶସ୍ତା ଜିନିଷ ରହିଛି, ଯାହାକୁ ଆପଣମାନେ ଘରକୁ ଆଣିବା ଦ୍ୱାରା ସମ ପରିମାଣର ଫଳ ମିଳିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 5ଟି ଶସ୍ତା ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ମଧ୍ୟରୁ ଆପଣମାନେ ଯଦି କୌଣସି ଗୋଟିଏ ବି ଜିନିଷ ପବିତ୍ର ଧନତେରସ ଦିନ ଘରକୁ ଆଣନ୍ତି, ତେବେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ପ୍ରଚୁର ଧନର ବର୍ଷା ହେବ। ତେବେ ଆସନ୍ତୁ ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପିତ୍ତଳ। ସମସ୍ତଙ୍କ ପାଇଁ ସବୁ ସମୟରେ ସୁନା ରୂପା ଭଳି ମୂଲ୍ୟବାନ ଜିନିଷ କିଣିବା ସମ୍ଭବ ହୋଇନଥାଏ। ତେଣୁ ଧନତେରସ ଦିନ ପିତ୍ତଳ ବସ୍ତୁ କିଣିବା ମଧ୍ୟ ଶୁଭଫଳ ପ୍ରଦାନ କରିଥାଏ। ସୁନା ରୂପା ଭଳି ପିତ୍ତଳ ଧାତୁ ମଧ୍ୟ ବହୁତ ଶୁଭ ହୋଇଥାଏ। ଏହି ଦିନ ପିତ୍ତଳ ବସ୍ତୁ କିଣି ମା ଲକ୍ଷ୍ମୀଙ୍କୁ ପୂଜା କରି ପ୍ରସନ୍ନ କରିପାରିବେ। ନମ୍ବର 2, ଧନିଆ। ଧନତେରସ ଦିନ ଧନିଆ କିଣିବା ମଧ୍ୟ ଶୁଭ ହୋଇଥାଏ। ଧନିଆ ଧନ ବୃଦ୍ଧି କରିଥାଏ ବୋଲି ବିଶ୍ୱାସ ରହିଛି। ଧନତେରସ ଦିନ ଧନିଆ କିଣି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ପୂଜା କରିପାରିବେ। କିଛି ଧନିଆ ଏକ ମାଟି କୁଣ୍ଡରେ ମଧ୍ୟ ବୁଣିପାରିବେ ଏବଂ ଯଦି ଧନିଆ ମଞ୍ଜିରୁ ଗଜା ହୋଇ ଗଛ ହୁଏ, ତେବେ ଜାଣିବେ ଯେ ବର୍ଷ ସାରା ଘରେ ଧନର କୌଣସି ଅଭାବ ରହିବ ନାହିଁ। ନମ୍ବର 3, ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତିରୂପ ବୋଲି କୁହାଯାଇଥାଏ। ଧନତେରସ ଦିନ ଝାଡ଼ୁ କିଣି ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି ଦିନ ଘରକୁ ଝାଡ଼ୁ ଆଣିବା ମା ଲକ୍ଷ୍ମୀଙ୍କୁ ଘରକୁ ଆଣିବା ସହ ସମାନ ହୋଇଥାଏ। ଝାଡ଼ୁ ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେଥିପାଇଁ ଏହାର ମହତ୍ତ୍ୱ ସୁନାରୂପା ସହ ସମାନ। ନମ୍ବର 4, ଅକ୍ଷତ। ଧନତେରସ ଦିନ ଘରକୁ ଅକ୍ଷତ ଆଣିବା ଶୁଭ ହୋଇଥାଏ। ଅକ୍ଷତ ଅର୍ଥାତ୍ ଧାନ କିମ୍ବା ଚାଉଳ। ଶାସ୍ତ୍ରରେ ଅନ୍ନ ବା ଚାଉଳ ସବୁଠାରୁ ଶୁଭ ବୋଲି କୁହାଯାଇଛି। ଅକ୍ଷତ ଅର୍ଥାତ୍ ଧନ ସମ୍ପତ୍ତିରେ ଅନନ୍ତ ବୃଦ୍ଧି। ଶାସ୍ତ୍ରରେ କୁହାଯାଇଛି ଯେ ଧନତେରସ ଦିନ ଧାନ କିଣିବା କିମ୍ବା ଚାଉଳ କିଣି ଘରକୁ ଆଣିଲେ ଧନ, ବୈଭବ ଏବଂ ଐଶ୍ୱର୍ଯ୍ୟରେ ବୃଦ୍ଧି ହୋଇଥାଏ। ଧାନ କିଣି ଆଣିବା ସୁନା ରୂପା କିଣି ଆଣିବା ସହ ସମାନ ହୋଇଥାଏ। ନମ୍ବର 5, ଯବଧାନ। ପୌରାଣିକ କଥାରେ କୁହାଯାଇଛି ଯେ ଯବଧାନ ସୁନା ସହ ସମାନ। ଧନତେରସ ଦିନ ଯବଧାନ କିଣି ଘରକୁ ଆଣିବା ଦ୍ୱାରା ସୁନା କିଣିବା ଭଳି ସମାନ ଫଳ ପ୍ରଦାନ ହୋଇଥାଏ। ତେଣୁ ଆପଣମାନେ ପବିତ୍ର ଧନତେରସ ଦିନ ସୁନା ରୂପା ପରିବର୍ତ୍ତେ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ କିଣି ଆପଣମାନେ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।